ଏଇ କାହାଣୀ ହେଉଛି ଏଇ ସମୟର। ଗୋଟିଏ ବନ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥାଏ, ଆଉ ସେ ଜଙ୍ଗଲ ପାଖରେ ଗୋଟିଏ ଗାଁ। ଆଉ ସେ ଗାଁର ଗୋଟିଏ ଛୋଟ ପୁଅ ସବୁଦିନେ ଖେଳିବାକୁ ସେଇ ଆମ୍ବ ତଳକୁ ଆସୁଥାଏ, ଯାହାର ନାମ ହେଉଛି ରାମୁ। ରାମୁ ପ୍ରତିଦିନ ସକାଳୁ ଆସେ ଯେ ସେ ଗଛରେ ଖେଳି ସନ୍ଧ୍ୟା ଯାଏଁ ଯାଏ, ଆମ୍ବ ଖାଏ ଆଉ ସେଠି ଶୋଇଯାଉଥାଏ। ଏମିତିରେ ଅନେକ ସମୟ ବିତିଯାଏ। ରାମୁ ଆଉ ସେ ଗଛ ପାଖକୁ ଆସେ ନାହିଁ। ଗଛ ବହୁତ ଚିନ୍ତିତ ହୋଇ ପଡ଼ିଥାଏ ଆଉ ରାମୁକୁ ଖୋଜୁଥାଏ। ସେମିତିରେ ଅନେକ ସମୟ ଗଲା ପରେ ଦିନେ ବହୁତ ଦୁଃଖରେ ରାଜୁ ସେ ଜଙ୍ଗଲକୁ ଆସିଲା ଆଉ ସେ ଗଛ ପାଖକୁ ଯାଏ। ମନ ଦୁଃଖରେ ଯାଉଥାଏ ସେ ଗଛ ପାଖକୁ। ତାକୁ ଦେଖି ଗଛ କହେ, ରାମୁ ବେଟା, ଆ ଖେଳିବୁ ମୋ ସହିତ, ଆ ଖେଳିବୁ।
ନା, ମୁଁ ଆଉ ଛୋଟ ପିଲା ନୁହଁ। ମୁଁ ଆଉ ତୋ ସହିତ ଖେଳିବି ନାହିଁ। ମୋତେ ଖେଳନା ଦରକାର, ମୋତେ ଟଙ୍କା ଦରକାର। ତୁ ଦେଇପାରିବୁ? ମୋତେ ଟଙ୍କା ଦରକାର।
ମୁଁ ଟଙ୍କା ତ ଦେଇପାରିବି ନାହିଁ। ତୁ ମୋ ଗଛରୁ ଆମ୍ବ ନେ ଆଉ ବଜାରରେ ବିକିବୁ ଆଉ ଖେଳଣା କିଣିବୁ। ତାପରେ ରାମୁ ସବୁ ଆମ୍ବ ନେଇ ବଜାରରେ ବିକିବାକୁ ଲାଗିଲା। କିନ୍ତୁ ଆଉ ସେ ଗଛ ପାଖକୁ ଆସିଲାନି ରାମୁ। ବହୁତ ସମୟ ବିତିଗଲା, ରାମୁ ଆଉ ସେ ଗଛ ପାଖକୁ ଆସିଲାନି କେବେ ବି। ଗଛ ବହୁତ ଦୁଃଖ କରୁଥାଏ, କାହିଁକି ନା ରାମୁ ଆଉ ଆସୁନାହିଁ। ସେପଟେ କେତେ ବର୍ଷ ବିତିଯାଏ, ରାମୁ ଛୋଟରୁ ବଡ଼ ହୋଇଯାଏ। ତାପରେ ଦିନେ ସେ ଆସେ ସେ ଗଛ ପାଖକୁ ଆଉ ଗଛକୁ କହେ,
ଆରେ ଗଛ ଭାଇ, ଗଛ ଭାଇ, ମୋର ଘର ତିଆରି ହେବାର ଅଛି। ମୋତେ କିଛି ସାହାଯ୍ୟ କରିପାରିବ କି? ମୋର ସଂସାର ଭାସିଯିବ ନହେଲେ। ମୋତେ କିଛି ସାହାଯ୍ୟ କର ଗଛ ଭାଇ।
ମୁଁ କ'ଣ ସାହାଯ୍ୟ କରିପାରିବି ତୋତେ? ମୁଁ ମୋର ଶାଖା ଦଉଛି, ତୁ ନେ ଆଉ ତୋର ଘର ତିଆରିରେ ଲଗାଇବୁ ଆଉ ଘର ତିଆରି କରିବୁ। ତାପରେ ଗଛ ତାର ସବୁ ଶାଖା ଦେଇଦିଏ ରାମୁକୁ ଆଉ ରାମୁ ତାକୁ ନେଇ ଘର ତିଆରି କରେ। ଏମିତିରେ ପୁଣି ବହୁତ ଦିନ ବିତିଯାଏ, କିନ୍ତୁ ରାମୁ ଆଉ ସେ ଗଛ ପାଖକୁ ଆସେ ନାହିଁ। ବହୁତ ବର୍ଷ ବିତିଯାଏ, ରାମୁ ଆଉ ସେ ଗଛ ପାଖକୁ ଆସିଲାନି। ଦିନେ ଗୋଟିଏ ବୁଢ଼ା ସେ ଗଛ ପାଖକୁ ଆସେ। ସେ ବୁଢ଼ା ଆଉ କେହି ନୁହଁ, ସେ ହେଉଛି ରାମୁ। ରାମୁ ବୁଢ଼ା ହୋଇଯାଇଥାଏ। ଆରେ ରାମୁ, ଆସିଲୁ? ଆ, କ'ଣ ସାହାଯ୍ୟ ଦରକାର କହ ମୋତେ। ତୁ ତ ବୁଢ଼ା ହେଇଗଲୁଣି ରେ, ଆ।
ମୋତେ ଗୋଟିଏ ନୌକା ଦରକାର। ମୁଁ ବୁଢ଼ା ହେଇଗଲିଣି। ମୁଁ ନଦୀ ସେପଟେ ବୁଲିବି ସବୁଆଡ଼େ। ସେଥିପାଇଁ ମୋତେ ଗୋଟିଏ ନୌକା ଦରକାର। ଦେଇପାରିବୁ କହ?
ମୁଁ ନୌକା ତ ଦେଇପାରିବିନି, କିନ୍ତୁ ମୋର ଗଣ୍ଡି ନେ ଆଉ ତୁ ନୌକା ତିଆରି କରି ନଈ ସେପାରିରେ ବୁଲିବୁ। ଏତେ କହି ଗଛ ତାକୁ ତାର ଗଣ୍ଡି ଦେଇଦିଏ। ଗଣ୍ଡି ନେଇ ରାମୁ ଡଙ୍ଗା ତିଆରି କରେ ଆଉ ନଈରେ ଏପଟ ସେପଟ ବୁଲେ, ବୁଲିକି ମଜା କରେ। ଏମିତିରେ ପୁଣି ବହୁତ ସମୟ ବିତିଗଲା। ଗଛ ପୁରା ଏକଲା ଥାଏ, କେହି ତା ପାଖକୁ ଆସୁନାହାନ୍ତି। ପୁଣି ଦିନେ ରାମୁ ଆସେ ଆଉ ଗଛ ପାଖରେ ତାର ସବୁ କଥା କହେ। ଆରେ ରାମୁ, ମୋତେ କ୍ଷମା କରିବୁ, ମୋ ପାଖରେ ଦେବା ପାଇଁ ଆଉ କିଛି ନାହିଁ। ମୁଁ ତୋତେ ଆଉ କିଛି ଦେଇପାରିବିନି ରାମୁ।
ନାଇଁ ନାଇଁ, ମୋତେ ଆଉ କିଛି ଦରକାର ନାହିଁ। ମୁଁ ବୁଢ଼ା ହେଲିଣି। ମୋତେ ଟିକେ ଖାଲି ଆଶ୍ରୟ ଦରକାର। ଦେଇପାରିବୁ କହ? ଆଶ୍ରୟ ଟିକେ ଦେଇପାରିବୁ ମୋତେ?
ହଁ, ଆଶ୍ରୟ ମୁଁ ଦେଇପାରିବି। ଆ, ମୋ ଉପରେ ବସ, ତୋତେ ଭଲ ଲାଗିବ, ଆଶ୍ରୟ ମିଳିବ, ଆ। ତାପରେ ରାମୁ ଯାଏ ଆଉ ଗଛ ଉପରେ ବସେ। ତାକୁ ବହୁତ ଶାନ୍ତି ମିଳେ, ବହୁତ ଆଶ୍ରୟ ମିଳେ। ଏଥିରୁ ଆମେ ଶିଖିବାକୁ ପାଇଲା ଯେ ଗଛ ଆମକୁ ସବୁ ଦିଏ, ହେଲେ ଆମେ ସେଇ ଗଛକୁ କାଟିବାରେ ଲାଗିଥାଉ। ଧନ୍ୟବାଦ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।